ଅଙ୍କିତ, ଯାଅ, ବହୁତ ଖୁସି ଲାଗିଲା। ଏଇ ଷ୍ଟେଜରେ ରାତିରେ ଆମେ ଆକ୍ଟିଂ କରୁ, ଅଡ଼ିଏନ୍ସ ଭରପୁର ଥାନ୍ତି, କିନ୍ତୁ ବିନା ଅଡ଼ିଏନ୍ସରେ ଅଙ୍କିତ
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଚାଞ୍ଚଲ୍ୟକାରୀ ନାଟକ ବିନା ଦର୍ଶକରେ ମୁଁ ସ୍ୱାଗତ କରୁଛି ଏ ମଞ୍ଚକୁ ଏ ଶତାବ୍ଦୀର ଆପଣଙ୍କର ଅତି ପ୍ରିୟ ନାୟକ ଶ୍ରୀଯୁକ୍ତ ହୃଷିକେଶ ମିଶ୍ର ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ସହିତ। ଭାଇନା, ସ୍ୱାଗତ ଆପଣଙ୍କୁ ପୁଣି ଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ ଅଳଙ୍କୃତ କରାଯାଉ।
ଧନ୍ୟବାଦ।
Thank you. ରଙ୍ଗ ବୋଳି ରଙ୍ଗ ପୁଣି ଓହ୍ଲେଇଲା ପରେ ପୁଣି ଥରେ ମଞ୍ଚକୁ ଆସିଲେ, ମାନେ ସେ ଫିଲିଂଟା ଟିକେ ଅଲଗା। ଆପଣଙ୍କର ଗୋଟେ ଭଲ କଥା ଅଛି, ଆପଣ ଇସ୍ପାତ ନଗରୀ ରାଉରକେଲାରେ ରହୁଥିଲେ ଯେତେବେଳେ, ସେତେବେଳେ ଆପଣ ମିଷ୍ଟର ରାଉରକେଲା ହେଇଥିଲେ।
ହଁ, ନା, ବହୁତ ଇଣ୍ଟରେଷ୍ଟିଂ କଥା। ଆକ୍ଚୁଆଲି ମୁଁ ଯେଉଁ ହୋଟେଲରେ ଜବ୍ କରୁଥିଲି, ସେ ହୋଟେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟିଲ୍ ସିଟିରେ ଯେଉଁଟା ହେଲା କି ମିଷ୍ଟର ରାଉରକେଲା, ମିସ୍ ରାଉରକେଲା, ମୁଁ ସେଠି ୱେଟର ଥିଲି, ଜବ୍ କରୁଥିଲି ୱେଟର। ତେଣୁ ମୁଁ ଯେହେତୁ ବହୁତ ସ୍ମାର୍ଟ ଥିଲି, ହାଇଟ୍ ଥିଲି, ମୋତେ ସବୁ ବେଶୀ ମାନେ ବେଶୀ ଗେଷ୍ଟ ମାନେ ମୋତେ ବହୁତ ସର୍ଭିସ୍ ପାଇଁ ଡାକନ୍ତି, ନାଇଁ ମିଶ୍ର ଆସିବ, କିଏଟା କିଏ ଗୋରା, କିଏଟା କିଏ ମିଶ୍ର, କିଏଟା କିଏ ହୁର୍ସି, ଏମିତି ବିଭିନ୍ନ ନାଁ ମୋର ସବୁ ଅଛି। ତ ମୋତେ ଦାୟିତ୍ୱ ଦିଆହେଇଥିଲା ମାନେ ମିସ୍ ଆଣ୍ଡ ମିଷ୍ଟର ରାଉରକେଲା ପାଇଁ ଫର୍ମ ବିକିବା ପାଇଁ। ତ ମୁଁ ଫର୍ମ ବିକୁ, ଛତା ଗୋଟେ ଟାଙ୍ଗିଦେବି, ମୋର ଡ୍ୟୁଟି ହୋଟେଲ ବାହାରେ ଫର୍ମ ବିକେ। 100ଟା ଫର୍ମ ଦେଇଥିଲେ, ଫର୍ମ ବିକୁ ବିକୁ ଗୋଟେ ଫର୍ମ ବଞ୍ଚିଗଲା। ତ ମୁଁ ଭାବିଲି ଯେ କି ମୁଁ ଯେହେତୁ ଆକ୍ଟିଂ କରେ, ସେଠି ଇସ୍ପାତ ନଗରରେ ବହୁତ ଥିଏଟର କରିଛି, 20-25ଟା ଥିଏଟର କରିଛି, ଆଉ ମଡେଲିଂ କରିଛି, ଆଉ ସେଠି ବହୁତ ଡ୍ରାମା, ପ୍ରତ୍ୟେକ କମ୍ୟୁନିଟି ସେଣ୍ଟର ଡ୍ରାମା କରିଛି, ଆଲବମ୍ ମଧ୍ୟ କରିଛି। ତ ମୁଁ ଫର୍ମ ଭାବିଲି, ମୁଁ ଟିକେ କ'ଣ ମଡେଲିଂ କିଛି ନାହିଁ, ମୁଁ ଏମିତି ଚାଲିବ ତ ର୍ୟାମ୍ପରେ ଚାଲିବ ଆଉ କ'ଣ। ତେଣୁ ମୁଁ ଗୋଟେ ଫେମିନା ଗୋଟେ ମ୍ୟାଗାଜିନ୍ ଥିଲା, ସେଠି ଦେଖିଲି ଗୋଟେ ପୁଅଟା ଧୋତି ପିନ୍ଧିଛି, ଧୋତି, ହାଫ୍ ଜ୍ୟାକେଟ୍, ଆଉ ଗୋଟେ ମୋର ଯେଉଁ ରାଜା ମହାରାଜ ଟାଇପ୍ର ଆଉ ଗୋଟେ ଧୋତିକି। ତେଣୁ ମୁଁ ତ ଧୋତି ତ ଆଣିଲିନି, ଶାଢ଼ୀ ପିନ୍ଧିକିରି କଲି। ଯାହା ହଉ, ଗୋଟେ ଫର୍ମ ବିକିକି ଲାଷ୍ଟ ଥିଲା, ତାକୁ ନିଜେ ନ ବିକି ନିଜେ ପାର୍ଟିସିପେଟ୍ କଲି। କିନ୍ତୁ ଏମିତି ଭାଗ୍ୟ ଦେଖ, ସେଇ ମିଷ୍ଟର ରାଉରକେଲା ଉପଥଟା ମୋତେ ମିଳିବ, ଯିଏ ମାନେ ଫର୍ମ
ଜଜେସ୍ ଥିଲେ, ମାନେ ସବୁଠୁ ବେଷ୍ଟ ଆପଣଙ୍କର ଥିଲା।
ହଁ।
ବର୍ତ୍ତମାନ ଆପଣ ଯାହାକୁ ଭଲ ପାଉଥିଲେ, ଯେଉଁଥିପାଇଁ ଆପଣଙ୍କର ପିଲାଦିନ କଟିଛି, ଯେଉଁ ସ୍ୱପ୍ନକୁ ନେଇକି ଏପର୍ଯ୍ୟନ୍ତ ଅଛନ୍ତି, ୟା ଭିତରେ କେବେ ମାନେ କୋଉଠି ଟିକେ ବି ଭାବନା ଆସିନି ପସ୍ତୁଛି, ନା ନା ବେଟର ପ୍ରଫେସନଟା ଟିକେ ଚେଞ୍ଜ କରିଦେବା?
91ରେ ଯେତେବେଳେ ମୁଁ ଘରୁ ଲୁଚି ଲୁଚି ଆସିଲି ଯାତ୍ରା ପାର୍ଟିକି, ଟ୍ରକ୍ ପଛରେ ଚଢ଼ିକିରି ଆସିଲି। ତାପରେ ଯାତ୍ରା ପାର୍ଟିରେ ରହିବାର ବର୍ଷେ ପରେ ଘରକୁ ଯାଇନି। ଘରକୁ ଫେରିଲା ପରେ ସବୁ ମୋତେ ସବୁ ଛି ଛାକର କଲେ ମୋ ସାଙ୍ଗମାନେ, ଏ ଯାତ୍ରା ବାତ୍ରା ଛତ୍ରା, ତୁ କାହିଁ ସେ ଲାଇନ୍ରେ ପଶୁଥିଲୁ, ଯେଉଁଥିପାଇଁ କି ତୁ ତୋ ଲୋକ ଲଜ୍ଜା ଭୟରେ ତୁ ଘରକୁ ଆସୁନୁ, ଘର ଲୋକଙ୍କୁ ଦେଖା ଦେଉନୁ, ଆମମାନଙ୍କୁ ଦେଖା ଦେଉନୁ। ମୁଁ ମୋ ମନେ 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 ଭାବୁଥାଏ ଯେ ମୋର ପିଲାଦିନ ଥିଲା ଏ ଇଚ୍ଛା, ଯେଉଁ ଏମ୍ ଥିଲା, ମୁଁ କିଛି ଭୁଲ କଲି କି? କିନ୍ତୁ ଆଜିକା ଡେଟ୍ରେ ମୁଁ ଭାବୁଛି ନାଇଁ, ଭୁଲ ନୁହଁ, ସେଟା ଏକଦମ ମୋ ଜିଦ୍ ପାଇଁ, ମୋ ଇଚ୍ଛା ପାଇଁ ଆଜି ସାକାର ହେଇଛି। ମୁଁ ଆଜି ଯାତ୍ରାର ଜଣେ କଳାକାର ହେଇପାରିଛି।
ଚମତ୍କାର। ଏଇଟା ସବୁ ସିନେମା କାହାଣୀ ଭଳିଆ ଲାଗୁଥିବ, କିନ୍ତୁ ହୃଷିକେଶ ମିଶ୍ର ମହୋଦୟଙ୍କର କାହାଣୀଟା କୌଣସି ମାନେ ରିଅଲ ଲାଇଫଟା ବି ସିନେମା ଠାରୁ କମ୍ ନୁହେଁ। ଆଚ୍ଛା, ଏଠି ଯୋଉ ପାର୍ଟିରେ ଆପଣ ଅଛନ୍ତି, ଆପଣଙ୍କର ଫେଭରେଟ୍ କିଏ?
ମୁଁ ଯେଉଁ ଫାଷ୍ଟ ଯାତ୍ରା ପାର୍ଟିରେ ଜଏନ୍ କଲି, ଯିଏ ମୋର ଥିଲା ହିରୋଇନ୍ ସେବେକା ଡେଟ୍ରେ, ସେ ମୋର ହିରୋଇନ୍ ଥିଲା, ସେ ମଧ୍ୟ ଏବେ ମୋର ହିରୋଇନ୍ ନୁହଁ, କିନ୍ତୁ ମଦର କରୁଛି। ମୋ ମା ରୋଲ୍ ସେ କରୁଛନ୍ତି, ଆଉ ମୋର ହିଁ ସେ ହିଁ ଫେଭରେଟ୍ ସୂର୍ଯ୍ୟ ମନ୍ଦିର ପାର୍ଟିରେ, ଏତିକି କହିବି। ତାଙ୍କ ନାଁ ହେଉଛି କାଳୀ, ମୁଁ ଡାକେ କଲ୍ୟାଣୀ ସ୍ନେହରେ।
ଯାହାଙ୍କୁ ଗୋଟେ ସମୟରେ ହଗ୍ କରୁଥିଲେ, ଯାହାଙ୍କୁ ଗୋଟେ ସମୟରେ ରୋମାଣ୍ଟିକ ସିନ୍ ଦଉଥିଲେ, ତାଙ୍କ ସହିତ ପୁଅର ଫିଲିଂ ନେଇ କେମିତି ଆକ୍ଟିଂ କରୁଛନ୍ତି ଆକ୍ଚୁଆଲି? ଆଚ୍ଛା, ମେଲ୍ ଆର୍ଟିଷ୍ଟ ହିସାବରେ କିଏ ଆପଣଙ୍କୁ ଅଧିକ ସପୋର୍ଟ କରନ୍ତି, ଭାରି ମାନନ୍ତି ଆପଣଙ୍କୁ? ଏଠି ଗୋଟେ ଭଲ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୋଟେ ଭଲ ଇକୋସିଷ୍ଟମ ମେଣ୍ଟେନ୍ ହେଇଛି।
ମୁଁ ବେଶୀ ଭୟ କରେ ଆମ ମ୍ୟୁଜିକ୍ ଟିମ୍କୁ। ମ୍ୟୁଜିକ୍, ଲାଇଟ୍, ସାଉଣ୍ଡକୁ ମୁଁ ବେଶୀ ଭୟ କରେ ଆକ୍ଟିଂ ସମୟରେ। ଏମିତି ମୋତେ ସମସ୍ତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି। ବେଶୀ ଭୟ ଲାଗେ ମ୍ୟୁଜିକ୍ ଷ୍ଟାଫ୍କୁ, କାହିଁକି ନା ତାଙ୍କର ସବୁବେଳେ ସେ ପୁରା 4 ଘଣ୍ଟା କାଳ ଗୋଟେ ଜାଗାରେ ବସିକିରି, ସେଠି ବସିକିରି ଷ୍ଟେଜ୍ ଦେଖନ୍ତି।
ଓକେ ଓକେ
ଟିକେ ଡାଇଲଗ୍ ଭୁଲ କଲେ ସେ କହିଦେବେ ମୋତେ ପଛପଟରେ ଯେ ହୁର୍ସି ଭାଇ, ଏଇଟା ତ ଭୁଲ କରିଦେଲ, ଏଇଟା ଏମିତି କହିଲେ ଭଲ ହୁଅନ୍ତା, ଏଇଟା ଏମିତି କାହିଁ କହିଲ। ଲାଇଟ୍, ମାଇକ୍ ଆଙ୍କୁ ସବୁ ଭୟ କରେ। କିନ୍ତୁ ସବୁ ପରେ କଳାର ଯେମିତି ମୃତ୍ୟୁ ନାହିଁ, ସେମିତି ଶିଖିବାର ଅଛି, ଯେତେ ବଡ଼ କଳାକାର ହୁଅ।
ଆଚ୍ଛା ଋଷି ଭାଇନା, ସତ୍ୟ କହିବେ, ଏତେ ବର୍ଷ କାମ କଲା ଭିତରେ ଲାଷ୍ଟ କେବେ, ରିସେଣ୍ଟଲି ଲାଟେଷ୍ଟ କେବେ ଡାଇଲଗ ଭୁଲ ଥିଲେ, ମିସ୍ ହେଇଥିଲା?
ଏଇ ଖଣ୍ଡଗିରି ହେଇଛି।
ଖଣ୍ଡଗିରି ହେଇଛି? ମାନେ କେତେଟା ଲାଇନ୍ ଭୁଲିଲେ ଆପଣ?
ଗୋଟେ ଶବ୍ଦ ଛାଡ଼ିଦେଲି ମୁଁ।
ଆଚ୍ଛା, ତାପରେ କେମିତି କଣ ଆଡଜଷ୍ଟ ହୁଏ?
କିଛି ନାହିଁ, ଆଡଜଷ୍ଟ ହେଇଗଲା, ପୁଣି ତାପରେ ଡାଇଲଗଟା କହିଦେଲି।
ସେଇଟା ହିଁ କଳାକାରିତା ଆକ୍ଚୁଆଲି।
ମୁଁ ଜାଣିଥିଲି ଭାଇ, ବସ୍ତିରେ ତୁ ସବୁଠାରୁ ବଡ଼ ବୋଝ ଉଠଉ ବୋଲି।
ହେଲେ ଏତେ ବଡ଼ ବୋଝ ଉଠିବ ବୋଲି ମୁଁ ଜାଣିନଥିଲି ଭାଇ। କାହିଁକି ଏମିତି କଲୁ? କ'ଣ ପାଇଁ ଏମିତି କଲୁ କହିଲୁ? ଆରେ ମୁଁ ଡିଷ୍ଟର୍ବ କରିନି ତ?
ଭାଇନା, ବିନା କବାଟ ବାଡ଼େଇ ଘର ଭିତରକୁ ପଶି ଆସୁଥିବା ଅତିଥି ଗୁଡ଼ା ବାସ୍ତବରେ କ'ଣ ଡିଷ୍ଟର୍ବ କରନ୍ତି?
No no.
ତାହେଲେ ସେମାନଙ୍କୁ ଚେୟାର ଦେବାର ଦାୟିତ୍ୱଟା କାହାର? ଘର ମାଲିକର?
ୟେସ୍।
ୟେସ୍। ବସନ୍ତୁ ବସନ୍ତୁ ଅତିଥି ମହାଶୟ। Hello bro, welcome to the show. ନମସ୍କାର ପୁଣି ଥରେ।
ନମସ୍କାର।
ଆପଣ ସମସ୍ତଙ୍କୁ ଆଉ ଜଣେ ହ୍ୟାଣ୍ଡସମ୍ ୟଙ୍ଗ ଡ୍ୟାସିଂ ହିରୋଙ୍କୁ ପରିଚିତ କରେଇବି, ଆମ ସମସ୍ତଙ୍କ ଅତି ପ୍ରିୟ ଅମିତ ଭାଇ। ଆପଣ ତାଙ୍କୁ ମେଗା ଧାରାବାହିକ ଫିଲ୍ମସରେ, ସିରିଏଲ୍ସରେ ଦେଖିଛନ୍ତି, ଟେଲିଭିଜନରେ ଦେଖିଛନ୍ତି। ବର୍ତ୍ତମାନ ସେ ସୂର୍ଯ୍ୟ ମନ୍ଦିର ଅପେରାରେ ଅଛନ୍ତି ଏବଂ ବହୁତ ଫ୍ୟାନ୍ ଫଲୋଇଂ ତାଙ୍କର ମଧ୍ୟ ବଢ଼ିଯାଇଛି। ଯାହା ଆପଣଙ୍କୁ ସ୍ୱାଗତ। ସୋ ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ, ବାକି ସଂଳାପର ଅଭିନୟର ଫ୍ଲୋଟା ବ୍ରେକ୍ ନ ହେବା ଉଚିତ ଭାଇନା।
ରାଇଟ୍।
ମୁଁ ଟିକେ ଆପଣ ଦି ଜଣଙ୍କର କିଛି ଗୋଟେ ଅଭିନୟ ଦେଖିବା ପାଇଁ ବାସ୍।
ସେ ଷ୍ଟାର୍ଟିଂ କରିଛି ନା। ହେଲା, ଯୋଉ ଡାଇଲଗ କହି ଆସିଲୁ, ଖାଲି ସେଇଟା ମନେ ଅଛି ନା ଆଉ କିଛି ମନେ ଅଛି?
ଆଉ ମନେ ଅଛି, କହିଦେବା ତାହେଲେ।
ଆଁ?
ଚୁପ୍ କର, ଏଇଟା ତମ ଘର ନୁହଁ, ଏଇଟା ହଉଛି ଆମ ଘର, ଆଉ ତମେ ଆମ ପାଇଁ ମରିଯାଇଛ। ଆଉ ଶୁଣ, ବୋଉ ତମ ମୁହଁ ଚାହିଁବାକୁ କେବେ ବି ପସନ୍ଦ କରୁନି।
ଏଇ କଥା କହିବାକୁ ତୁ କିଏ?
ମୁଁ ହଉଛି IAS Jaydev Mohapatra.
IAS Jaydev Mohapatra. ଆରେ, ଯେ ସାଇକେଲ ନହେଲେ ସ୍କୁଲ ଯାଉନଥିଲା, ବହି ଖାତା କିଣିବା ପାଇଁ ମୋ ପକେଟ ଦରାଣୁଥିଲା, ସେ ଆଜି IAS officer ହେଇଯାଇଛି। IAS officer. ଜାଣିଛୁ ଜୟ, ଖାସ୍ ତୋ ପାଇଁ ମୁଁ 45 ଡିଗ୍ରୀ ଖରାରେ କାମ କରି ତୋ ହାତକୁ ଖାଲି ଟଙ୍କା ଧରେଇ ଦେଇନି ରେ, ଏ ଭଗିଆର ଝାଳ ବି ଦେଇଛି। ଏବେ ଦେଖ, ଏବେ ବି ତୋ ଦେହରୁ ଏ ଭଗିଆର ଝାଳ ଗନ୍ଧ ବାହାରୁଥିବ।
ସେ ଭଗିଆ ଆମ ପାଇଁ ମରିଯାଇଛି, ଏବେ ହଉଛ ତମେ ଗୋଟେ କ୍ରିମିନାଲ। ଆଉ ହଁ, ବାଟରେ ଘାଟରେ କୌଣସି ଜାଗାରେ ମୋ ଭାଇ ବୋଲି ପରିଚୟ ଦେବାକୁ କେବେ ବି ଚେଷ୍ଟା କରିବନି, ତା ନହେଲେ
କଣ କରିବୁ ତୁ?
ଜୋତାରେ ପିଟିବି।
ଓ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର। ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, ଭାଇ ହେଲା ଭଗାରୀ। ବର୍ତ୍ତମାନ ସମାଜର ଅପ୍ରିୟ ନିଛକ ସତ୍ୟ କଥା ଗୁଡ଼ା। ଏଇ ସିନ୍ ଗୁଡ଼ାକୁ ଅନୁସରଣ କରନ୍ତୁନି। ଏମିତି ସିନ୍ ଆମର ଜୀବନର ମୋଟିଭେସନ ହେବା ଉଚିତ ନୁହେଁ, କିନ୍ତୁ ଏଇଟା ନିଛକ ସତ୍ୟ।
ଗୋଟେ ମଜାଦାର କଥା କହିବି। ତୁଳସୀ, ସମ୍ରାଟ ତୁଳସୀରେ ମୁଁ 4 ବର୍ଷ ଆକ୍ଟିଂ କରିଛି। ଗୋଟେ ବହି ହେଉଥାଏ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସୁନ୍ଦରୀଙ୍କ ହସ ଦେଖିବା ଆସ। ସେଇ ଭାଇ ଭାଇ ଯେଉଁ କଥା ପଡ଼ିଛି, ସେ ଭାଇ ଭାଇ ଭିତରେ ଆମର ମୁଁ କରୁଥିଲି ବଡ଼ ଭାଇ, ସାନ ଭାଇ କରୁଥିଲା ଅଶ୍ୱିନୀ। ଅଶ୍ୱିନୀ ବ୍ରହ୍ମ। ସେ ନାଟକ ଦେଖି ସାରିଲା ପରେ ଗୋଟେ ଭାଇ ତା ସାନ ଭାଇ କେତେ ଭଲ ପାଏ, ସେ ନାଟକ ଦେଖି ସାରିଲା ପରେ ଦୁଇ ଭାଇ ଘରକୁ ଗଲେ। ତାଙ୍କ ଦୁଆର ମଝିରେ ଗୋଟେ ପାଚେରୀ ଥିଲା, କାନ୍ଥ ହେଇଥିଲା। କେହି କାହାକୁ କହିନାହାନ୍ତି। ମାନେ ସେ ଏମିତି ଶିଖିଲେ ନାଟକରୁ, କୋଦାଳ କୁରାଢ଼ି ଧରି ସେ ଭାଙ୍ଗିଦେଲେ ପାଚେରୀ।
ପାଚେରୀ।
ଏବଂ ସେଇଦିନଠୁ ସେ ଭାଇ ଭାଇ ଚଳିଲେ। ଏବଂ ତାପରେ ଆମକୁ ଆସିଲେ ନିମନ୍ତ୍ରଣ କରିବେ, ଆସ, ତମ ପାଇଁ ତମ ନାଟକ ଦେଖି ତମ ଭାଇ ଭାଇଙ୍କର ଯେଉଁ ଆବିଳତା, ସ୍ନେହ, ଆଦର ଅଛି ନାଟକ ମାଧ୍ୟମରେ ଦେଖିଲୁ, ଆଜିଠୁ ଆମେ ଶପଥ ନେଲୁ ଆମେ ଅଲଗା ହେବାନି, ଏକାଠି ହେଇଯିବା।
ମାନେ ଆପଣଙ୍କର କଳାକାର ଜୀବନ ସାର୍ଥକ। ସିରିୟସଲି ଭାଇ, ହ୍ୟାଣ୍ଡସେକ୍।
ବହୁତ ଖୁସି ଲାଗେ।
ଆଚ୍ଛା ଅମିତ ଭାଇ।
ଆଜ୍ଞା।
ଯେତେ ଇଣ୍ଡଷ୍ଟ୍ରିରେ ଆପଣ ଅଳ୍ପ କିଛି ବର୍ଷ ହେଲା ପ୍ରବେଶ କରିଛନ୍ତି, ତ ଆପଣଙ୍କ ଲର୍ଣ୍ଣିଂ ତାଙ୍କଠୁ କ'ଣ?
ମୁଁ ଯଦି କହିବି ପର୍ସନାଲି ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ତ ମୁଁ ମାନେ ଆକ୍ଚୁଆଲି ଯେମିତି ଘର ଭିତରେ ଗୋଟେ ବଡ଼ ଭାଇ ପାଇବା କଥା, ଇଏ ବି ଆମର ଗୋଟେ ପରିବାର, କାହିଁକିନା ପ୍ରାୟ ଟାଇମ୍ ଆମେ ଏଇଠି ବିତଉଛୁ। ତ ଘରେ ଯେମିତି ଗୋଟେ ମୁରବୀର କଥା ଶୁଣିବାକୁ ପଡ଼େ କି ମୁରବୀକୁ ସମ୍ମାନ ଦେବାକୁ ପଡ଼େ କି ତାକୁ କିଛି ଗୋଟେ କେତେବେଳେ ସ୍ନେହ ଆଦର ଭିତରେ କହିଦେବାକୁ ପଡ଼େ, ତ ସେଇ ଜିନିଷଟା ମୁଁ ଆକ୍ଚୁଆଲି ଏ ପରିବାର ଭିତରେ ଫିଲ୍ କରିଛି। ମାନେ ଗୋଟେ ମୁରବୀକୁ ପୁରା ଗୋଟେ ମୁରବୀ ପୁଣିଆ, ସେ ବାପା ହିସାବରେ ହଉ କି ଭାଇ ହିସାବରେ ହଉ, ସବୁ ଜିନିଷ ଆଣ୍ଡ ସାଙ୍ଗସାଥି ହିସାବରେ ମସ୍ତି ମଜାକ ଭାଣ୍ଡାମି ବି ତା ଭିତରେ ଚାଲିଛି।
କିନ୍ତୁ ମୁଁ ବି ଗୋଟେ ସାନ ଭାଇ ପାଇଛି। ମୁଁ ତା ଅଗୋଚରରେ ମୁଁ ବହୁତ ଷ୍ଟଡି କରେ ତାକୁ ଯେ ଅମିତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହ ଆକ୍ଟିଂ କଲା, ସେ ମୋତେ ସତ କଥା କହିଲା, ଭାଇ ବୋଲି ସମ୍ମାନ ଦେଉଛି, ସ୍ନେହ କରୁଛି, କିନ୍ତୁ ତାର ଗୋଟିଏ ଭୁଲ ମୁଁ କୋଉଠି ପାଉନି। ତ ଏଇଭଳି ଭାଇଟିଏ ପାଇଛି, ତାର ଭୁଲଟା ମୁଁ ପାଉନି, କିନ୍ତୁ ଭଲ ସାନ ଭାଇଟିଏ।
ଯାହା ହଉ, ଏଇ ବଣ୍ଡିଙ୍ଗଟା, କୋର୍ଡିନେସନଟା ଯଦି କଳାକାରମାନଙ୍କ ଭିତରେ ରହିବ, ବିଶ୍ୱାସ କରନ୍ତୁ, ସେ ଯେକୌଣସି ପାର୍ଟି ହଉ, ଯେକୌଣସି ମଞ୍ଚ ହଉ, ଯେକୌଣସି ମିଡ଼ିୟମ ହଉ, ସେ ମିଡ଼ିୟମର ଶୋଭା ବର୍ଦ୍ଧନ ହେବ ଆଜ୍ଞା। ଏଇଟା ହିଁ ଦରକାର ଆମ ଶୋ ପାଇଁ। ବହୁତ ବଢ଼ିଆ କଥା। ଅମିତ ଭାଇ, ଭାଇ ଗୋଟେ ସିକ୍ରେଟ୍ କହିଲେ ଦେଖିବା।
ସିକ୍ରେଟ୍ ତ ଅଛି। ନନା କ'ଣ କରିବେ, ଗୋଟେ ଜିନିଷ ଷ୍ଟେଜ୍ ଉପରେ ଧର ମିଷ୍ଟେକ୍ସ ହେଇଗଲା ଡାଇଲଗ୍ ଭିତରେ, ସେ ଜାଣିଥିବେ ସେ ଭୁଲଟା କରିଛନ୍ତି ବୋଲି, ତଳେ ଯାଇକି ଓହ୍ଲଉ ଓହ୍ଲଉ ଆଗ ସେ ଜିନିଷଟା ଅନ୍ୟମାନଙ୍କୁ କହିଦେବେ, ଇଏ ବା ଏମିତି କରିଦେଲା, ତମେ କାହିଁ ସେମିତି କଲ, ସିଏ କାହିଁ ସେମିତି କରିଦେଲା, ଆରେ ତୁ କାହିଁ ଏମିତି କରିଦେଲୁ, ମାନେ ସିଡ଼ିରୁ ଓହ୍ଲଉ ଓହ୍ଲଉ ଇଏ ସେଇ ଜିନିଷଟା, ଏରେ ତୁ କାହିଁ ଏମିତି କରିଦେଲୁ, ଇଏ ଜମା ନୁହଁ, ଆଉ କରିପାରିବନି, ଓଲଟା ଦୋଷଟା ଇଏ ଆଉ ଜଣଙ୍କ ଉପରେ ଥୋଇଦେବେ।
ସୋ ଆମେ ଟିକେ ଚାହିଁବୁ, ଆପଣ ଯେଉଁ କ୍ୟାରେକ୍ଟର ବହୁତ ପସନ୍ଦ କରନ୍ତି, ନାୟକ ହିସାବରେ ସାରା ଓଡ଼ିଶା ଆପଣଙ୍କୁ ଜାଣିଛି, ସେମିତି କିଛି ହଟକେ ଚରିତ୍ର ଯେଉଁଟା ଆପଣ ପ୍ରାୟ ସେ ଚରିତ୍ର ସୁଯୋଗ ମିଳିନି କରିବା ପାଇଁ, କିନ୍ତୁ ଆପଣଙ୍କୁ ବହୁତ ଇଚ୍ଛା ଥିବ?
ମୁଁ ଗୋଟେ ଚାହୁଁଛି ଗୋଟେ ଏମିତି ଚରିତ୍ର ମୋତେ ମିଳୁ ଯେଉଁଟା ମୋ ଜୀବନରେ ଅଫସୋସ ଅଛି ଯେ ଡବଲ ରୋଲ୍।
Okay, duplicate.
ହଁ, ଡବଲ ରୋଲ୍ ଥିବ, ଦୁଇଟା ଚରିତ୍ର ଥିବ ଜଣେ, ସେଇଟା ମୋର ଅଫସୋସ ଅଛି ଯେଟା ମୁଁ କେବେ ପାଇନି। କିନ୍ତୁ ପ୍ରତ୍ୟେକ ଚରିତ୍ର କରିବାକୁ ଭଲ ପାଏ ଏବଂ ବିଶେଷ କରି ମୋତେ ଯାହା ବି ଦିଅନ୍ତି ମୁଁ ସବୁ ସକ୍ସେସ୍ କରିବାକୁ ଚେଷ୍ଟା କରେ।
ଆଉ ଅତି ନିଖୁଣତାର ସହିତ ସେ ଜିନିଷଟା ସେ ଏକ୍ଜିକ୍ୟୁଟ୍ କରନ୍ତି।
ମୋର ଗୋଟେ କିନ୍ତୁ ବଢ଼ିଆ ସିକ୍ରେଟଟେ ଅଛି ହୃଷିକେଶ ମିଶ୍ରଙ୍କ ବାବଦରେ।
କ'ଣ ଅଛି?
ଆପଣଙ୍କର ଏତେ ବର୍ଷର ଜୀବନ ଭିତରେ ବହୁତ ଗାଁରେ, ବହୁତ ପଲ୍ଲୀରେ, ବହୁତ ସହରରେ ଯାତ୍ରା ପଡ଼ିଥିବ। ଏମିତି କେବେ ହେଇଛି ଯୋଉଠି ଯାତ୍ରା ପଡ଼ିଛି ସେଇ ଗାଁର କନ୍ୟାଙ୍କ ସହିତ ବାହାଘର ପଡ଼ିଛି?
ଏକ୍ଜାକ୍ଟଲି ଗୋଟେ ଝିଅ ନୁହଁ କି ଗୋଟେ ଗାଁ ନୁହଁ, ଏମିତି ଅନେକ ଅନେକ ହେଇଛି। ମୁଁ ଯାହା ରହୁଥିବି କିମ୍ବା ମୋ ଘର ପାଖରେ ଯେଉଁ ଝିଅମାନେ ମୋତେ ଦେଖା ଲୁଚି ଲୁଚି ଦେଖନ୍ତି, ଲୁଚି ଲୁଚି ଦେଖିବା କରୁଥିବେ ଫୁଲ ବି ପକେଇ ଦିଅନ୍ତି। ଗୋଟେ ମୋମେଣ୍ଟ ଥିଲା ଏମିତି ଦାଣ୍ଡ ମୁକୁନ୍ଦପୁର। ଦାଣ୍ଡ ମୁକୁନ୍ଦପୁରରେ ମୁଁ ଯାହା ଘରେ ରହୁଥିଲି ଯେ ମୋତେ ପ୍ରସ୍ତାବ ଦେଲେ ଯେ
ବିବାହ କରିବା।
ହଁ, ଝିଅ କିନ୍ତୁ କହିନି ନା, ମା କହିଲେ। କହିଲେ ପୁଅ ଆମେ ତାକୁ ଜୋଇଁ କରିବାକୁ ଚାହୁଁଛୁ, ଖରାପ ହେଇବନି, ଏମିତି ଗୋଟେ କଥା। ମୁଁ କହିଲି ଦେଖିବା ସମୟ କହିବ। ଆଉ ସେଇ ଜୋଇଁ ଶବ୍ଦ କହିଲା ପରେ ମୁଁ ଯଦି ମନେ ମନେ ଭାବିଲି ମୁଁ ଜୋଇଁ ହେଇସାରିଛି ତାଙ୍କ ଘରେ, କାହିଁକିନା ମୋତେ ଭଲ ଖାଦ୍ୟ ମିଳୁଥିଲା ସେଠି।
ଜ୍ୱାଇଁ ଚର୍ଚ୍ଚା ଆଗରୁ ମିଳିଯାଇଛି,
କିନ୍ତୁ ଯାହା ତ ଭାଗ୍ୟରେ ଥିଲା ସେଟା ହେଲା।
ଆଚ୍ଛା, ମତେ ଖାଲି କୁହନ୍ତୁ, ଦାଣ୍ଡ ମୁକୁନ୍ଦପୁର ଜୋଇଁ ହେଲେ ନା ହେଲେନି?
ନାଇଁ, ହେଇପାରିଲେନି।
କାହିଁକି ହେଇପାରିଲେନି? ଫାଇନାଲି ଜୋଇଁ କୋଉ ଗାଁରେ ହେଲେ?
ଫାଇନାଲ କାବୁଲପୁର।
କାବୁଲପୁର।
କାବୁଲପୁର ହେଉଛି ଆମର ମା ଶାରଳାଙ୍କ ମନ୍ଦିର ଏବଂ ଗୋରେଖନାଥ ପୀଠଙ୍କ ମଝି ଗାଁଟା।
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁର। ମୁଁ ବି କହିଥିଲି କ୍ଲିୟରଲି ଯେ ମୁଁ ଯାତ୍ରା ପାର୍ଟିରେ ବାହା ହେବିନି।
ଏଇ ମାହୋଲରେ ଗୋଟେ ରୋମାଣ୍ଟିକ ଡାୟଲଗ ହେଇଯାଉ।
ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ। ପ୍ରିୟତମା କାହାକୁ କହିବି? ଯିଏ ମୋତେ ଭଲ ପାଉଥିବେ ସେମାନେ ଗୋଟେ ଗୋଟେ ମୋର ପ୍ରିୟତମା।
ଭାଇନା, ମୁଁ ଗୋଟେ ରାପିଡ ଫାୟାର ରାଉଣ୍ଡ କରିବି। ଅମିତ ଭାଇ, ତମ ଦାୟିତ୍ୱ, ତମେ କିଛି ପ୍ରଶ୍ନ ରାପିଡ ଫାୟାରରେ ପଚାରିବ। ଫାର୍ଷ୍ଟ ତିନିଟା ପ୍ରଶ୍ନ ମୁଁ ପଚାରୁଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କ ଫେଭରେଟ୍ ନାୟକଙ୍କ ନାଁ କହିଦିଅନ୍ତୁ।
ମିଟୁନା।
ମିଟୁନା।
ମିଟୁନା ସ୍ୱାଇଁ।
ଓକେ।
ଯାହା ସହିତ ମୁଁ ଦୀର୍ଘ 12 ବର୍ଷ ଆକ୍ଟିଂ କରିଛି।
ଓକେ। ହୃଷିକେଶ ମିଶ୍ର ଯଦି ଯାତ୍ରାରେ କଳାକାର ନ ହେଇଥାନ୍ତେ ତାହେଲେ ଜୀବନ ସେ କ'ଣ କରିଥାନ୍ତେ?
ମୋର ବହୁତ ଇଚ୍ଛା ଥିଲା ପିଲାଦିନେ, ଆକ୍ଟର ପୂର୍ବରୁ ଇଚ୍ଛା ଥିଲା ଯେ ପୋଲିସ ଲାଇନ୍ ଯିବା ପାଇଁ, ମାନେ ଯେମିତି ବର୍ଡ଼ରରେ ଯେଉଁ ଜଗୁଛନ୍ତି ଯେଉଁମାନେ ସବୁ, ଆର୍ମି ଲାଇନ୍ ଯିବା ପାଇଁ ଇଚ୍ଛା ଥିଲା।
ଓକେ, ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଆପଣ ଯିବା ପାଇଁ ଇଚ୍ଛା ଥିଲା।
ରାଇଟ୍।
ଓକେ। ହୃଷିକେଶ ମିଶ୍ର ଯଦି ଆଗାମୀ ବର୍ଷରେ ନିଜ ନାଁରେ ଗୋଟେ ବହି କରନ୍ତେ, ସେ ନାଟକର ନାଁ କ'ଣ ହେବ?
ମୁଁ କେବେ ଚାହିଁନି ନିଜ ନାଁରେ ବହି କରିବ ନାଟକ ନା। ଯଦି ଏମିତି ହେବ ତାହେଲେ, ଯଦି କୋଶ୍ଚିନ୍ କରୁଛନ୍ତି ତାହେଲେ ହସି ହସାଏ ହୃଷିକେଶ।
ଆଚ୍ଛା, ହସି ହସାଏ ହୃଷିକେଶ। Okay, and now the turn goes to you.
ଯଦି ହୃଷିକେଶ ମିଶ୍ର ମନରେ ଗୋଟେ ଭାବିଥିବେ ମୁଁ ଏଇ ନାୟିକା ସହିତ କାମ କରିବାକୁ ଇଚ୍ଛା କରେ, ଆଜି ପର୍ଯ୍ୟନ୍ତ କରିନି, ସେଇ ନାୟିକା ଜଣ କିଏ?
ବର୍ଷା।
ଯଦି ହୃଷିକେଶ ମିଶ୍ର ସବୁଠୁ ଅଧିକା କାହାକୁ ଭଲ ପାଇଛନ୍ତି ଲାଇଫରେ?
ଭଲ ପାଇବା କଥା ନିଶ୍ଚୟ ମା କଥା ଆସିବ, ବାପା ମା କଥା ନିଶ୍ଚିତ ଆସିବ। ମୋ ମାଆକୁ ବହୁତ ଭଲ ପାଏ ଆଉ ବାପାଙ୍କୁ ବି ଭଲ ପାଏ। ବାପା ମୋ ଜଗନ୍ନାଥ।
ଓକେ।
ପଇସାକୁ କେତେ ଗୁରୁତ୍ୱ ଦିଅନ୍ତି?
ନିଜ କର୍ମ ଯଦି ଠିକ୍ ଥିବ ପଇସା ଆପେ ଆପେ ଆସିବ। ମୁଁ ପଇସା ପଛରେ ଆଜି ପର୍ଯ୍ୟନ୍ତ ଗୋଡ଼ାଇନି।
ଆଚ୍ଛା, ସେଇଥିପାଇଁ ଆପଣ ଗୋଟେ ପାର୍ଟିରେ ବହୁତ ବର୍ଷ ରୁହନ୍ତି କି?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ହୃଷିକେଶ ମିଶ୍ରଙ୍କର ଗୋଟେ ପାର୍ଟିରେ କଣ୍ଟିନ୍ୟୁ କରିବାର ସବୁଠୁ ବଡ଼ ପଏଣ୍ଟ କ'ଣ ଥାଏ?
ଶୃଙ୍ଖଳା। ବରଂ ସେ ଭାତ ଡାଲି ଆଳୁ ଚକଟା ହଉ, ଶାନ୍ତିରେ ସମସ୍ତେ ମିଶିକି ଖାଇପାରୁଥିବେ, ଆଉ ଅନୁଶାସନ ଠିକ୍ ଥିବ ଏବଂ ବିଶେଷ କରି ଷ୍ଟେଜ୍ ଉପରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ସେମାନଙ୍କର କୋଅପରେସନ୍ ଭଲ ଥିବ। କାହିଁକିନା ଜଣେ ଭଲ କଳାକାର ହେବାକୁ ହେଲେ ଭଲ ମଣିଷ ହେବା ନିହାତି ଜରୁରୀ।
କରେକ୍ଟ।
ତେଣୁ ଭଲ ମଣିଷ ପଣିଆ ଗୋଟେ ପରିବାର ଭଳିଆ ସମସ୍ତେ ଥିବେ ଯଦି, ତାହେଲେ ମୁଁ କେବେ ଇଚ୍ଛା କରିବିନି ସେ ପାଟିରୁ ଅନ୍ୟ ପାଟିକି ଯିବା ପାଇଁ।
ବହୁତ ବଢ଼ିଆ।
ଲାଷ୍ଟ, ଯୋଉ ସିକ୍ରେଟ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ସେଇ ସିକ୍ରେଟ ଏବେ କହିଦିଅନ୍ତୁ।
ମୁଁ କହୁଛି 93 କଥା। ମୁଁ ହୋଟେଲ ମେଫେୟାରରେ ଜବ୍ କରୁଥିଲି। ଫାଷ୍ଟ ତ୍ରିନାଥରେ ଥିଲି 91ରେ। ଆମ ଗାଁରେ ଭଡ଼ା ଘର ନେଇ ରହୁଥିଲେ ଜଣେ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ଝିଅ ଥିଲା। ଆଉ ସେ ଝିଅ ମୋତେ ଭଲ ପାଉଥିଲା। ମୁଁ ମଧ୍ୟ ଟିକେ ପଛରେ ହଉ ମୋତେ ଭଲ ପାଇଲି। ସେ କାହାଣୀ ବହୁତ ଲମ୍ବା, ମୁଁ ସର୍ଟ କରିଦେଉଛି। ସେ ତାଙ୍କ ଆମ ଗାଁ ଦାଣ୍ଡରେ ମୁଁ ଯାଉଥିଲି ସାଇକେଲରେ, ସେ ଗୋଟେ ଚିଠି ପକାଇଦେଲା, ଅତ୍ରବଳା ଲେଖା ଚିଠି। ଚିଠି ମୁଁ ଦେଖିଲେ କିଏ ନାହାନ୍ତି, ନେଇଗଲି। ତାପରେ ଏମିତି ଆମ ଭିତରେ ଚାଲିଲା। ଆଉ କିନ୍ତୁ ଯେହେତୁ ମୋର ଉପରେ ସବୁ ଭାଇ ଭଉଣୀ ବଡ଼, ମୁଁ ଟିକେ ଭୟ କରେ, ବହୁତ ଭୟ କରିଛି। ତେଣୁ ସେ ଲାଇଫ୍ ମୋ ଲାଇଫ୍ରେ ଆସିଲାନି ବାସ୍।
ପ୍ରଥମ ପ୍ରେମର ପ୍ରଥମ ଚିଠି ସାଇକେଲ ସହିତ ଯାଇଛି ମିଟି। ସାଇକେଲ ଚଲାର ଚିଠି।
ସାଇକେଲ ସହିତ ଅତର ଚିଠି ଯାଇଛି ମିଟି।
Thank you Amit ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆପଣ ନ ଆସିଲେ ବୋଧେ ଏପିସୋଡ଼ ଏତେ ଇଣ୍ଟରେଷ୍ଟିଂ ଲାଗିନଥାନ୍ତା ଏବଂ ଆଗାମୀ ଦିନରେ ଆପଣଙ୍କର ମଧ୍ୟ ଆମେ ଷ୍ଟାର ସେକ୍ସନ ନିଶ୍ଚିତ କରିବୁ। ଆପଣଙ୍କ ବଢ଼ିଆ କ୍ୟାରିୟର ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଅଭିନୟ ଜଗତ ପାଇଁ ବେଷ୍ଟ ୱିଶେସ୍।
ଭାଇ କାହାର ମୋ।
ବ୍ରେକ୍ ପରେ welcome back. ଆମ ସହିତ ଅଛନ୍ତି ଜଲିଉଡ଼ ଇଣ୍ଡଷ୍ଟ୍ରିର ଆପଣଙ୍କ ଅତି ପ୍ରିୟ ନାୟକ ଋଷି ଭାଇ, ହୃଷିକେଶ ଭାଇ। ଋଷି ଭାଇ, ଫ୍ରେମ୍ ଚେଞ୍ଜ, ସମୟ ବଦଳିଛି, ତେବେ ଆପଣଙ୍କ ଜୀବନରେ ବି ବହୁତ ବ୍ରେକ୍ସ ଆସିଛି।
ବହୁତ ଆସିଛି।
ସବୁଠୁ ବଡ଼ ବ୍ରେକ୍ କେଉଁଟା ଆପଣଙ୍କୁ ଲାଗେ, ଯେଉଁ ବ୍ରେକ୍ ଆପଣଙ୍କୁ ଭାଙ୍ଗି ଦେଇଛି, ଆପଣଙ୍କୁ ଆଘାତ ଦେଇଛି?
ଆକ୍ଚୁଆଲି ସମ୍ରାଟ ତୁଳସୀ ଥିଲାବେଳେ ଯେଉଁ ମୋର ଲିଗାମେଣ୍ଟଟା କଟିଥିଲା, MCL କଟିଥିଲା, ପରେ ଜାଣିଲି। ମୁଁ ଭାବିଥିଲି ଏମିତି ଏଠି କ'ଣ ଛୋଟ ମୋଟ ହେଇଛି ଆଘାତ। ଡକ୍ଟର କହିଲେ ଲିଗାମେଣ୍ଟ କଟିଛି, ମୁଁ ହାରାସମେଣ୍ଟ ହେଇଗଲି। ମୁଁ ଚିନ୍ତା କଲି, ମୁଁ ଯେହେତୁ ମାନେ ବର୍ଷର ପ୍ରଥମ ଦିନ ମୁଁ ଆକ୍ଟିଂ କରିପାରୁନି, ମୋତେ କାହିଁକି ମୋ ପାଇଁ ଭଗବାନ ଏମିତି କଲେ? ଡକ୍ଟର ସମସ୍ତେ କହିଲେ ଅପରେସନ୍ ନିହାତି ଆବଶ୍ୟକ। ୱିଦାଉଟ୍ ଅପରେସନ୍ରେ ମୁଁ ପୁରା ଛୋଟେଇ ଛୋଟେଇ ଗୋଟେ ବର୍ଷ ଆକ୍ଟିଂ କରିଛି ସମ୍ରାଟ ତୁଳସୀରେ।
ଲିଗାମେଣ୍ଟ ଇଞ୍ଜୁରି ହେଲା କେମିତି?
ସେ ଷ୍ଟେଜରେ ହଁ, ପ୍ରାକ୍ଟିସ୍ ସମୟରେ ରିହର୍ସାଲ ହେଇଗଲା ଆଉ ବହୁତ ଭାଙ୍ଗି ପଡ଼ିଥିଲି।
ଡ୍ୟାନ୍ସ ଫ୍ୟାନ୍ସ କଲା?
ଏବଂ ମୋତେ ବି ଡକ୍ଟର କହିଲେ ଯଦି ଅପରେସନ୍ ମୁଁ ନ କରିବି, ମୋ ଗଡ଼ଫାଦର ମୁଁ କହିବି ରବିଶଙ୍କର କାଟରଗୋଡ଼ା ଶ୍ରୀ ହସ୍ପିଟାଲର, ତାଙ୍କ ନାମ ନେଉଛି, ଏବଂ ବାଲି କପିଳେଶ୍ୱର, ତାଙ୍କରି ଆଶୀର୍ବାଦ, ତାଙ୍କ ତେଲ ବାଲି ମାଲସ କରି ମୁଁ ଗୋଟେ ବର୍ଷ ରେଷ୍ଟ ନେଲି। ବହୁତ ଦୁଃଖ, ସେ ଗୋଟେ ବର୍ଷ ନିଦ ବି ମୋତେ ହେଲାନି, ବହୁତ କଷ୍ଟ ହେଲା ମୋତେ। ଯାହା ହଉ, ଏତିକି କହିବି, ପୁଣି ଏ ତ ମାଆଙ୍କର ଧାମ ଧାକୁଲି ପୀଠ, ସେ ମାଆଙ୍କ ଆଶୀର୍ବାଦ ଏବଂ ବାଲି କପିଳେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ତ ମାନେ ଠାକୁରଙ୍କୁ ଦିଆ ହୁଏନି, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ହେଇଛି।
ଯା, କାହିଁକି ନା ଗୋଟେ କଳାକାର, ମାନେ ବିଶେଷ କରି ମଞ୍ଚ କଳାକାର ଯିଏ ଡ୍ୟାନ୍ସ କରିବ, ଦୌଡ଼ିବ, ନାଚିବ, ସିଏ ଯଦି ଷ୍ଟାଗନାଣ୍ଟ ହେଇଯିବ, ଶିଥିଳ ହେଇଯିବ, ତାହେଲେ ବହୁତ ଅସୁବିଧା। ଏଇଟା ଆପଣ ଗୋଟେ ବହୁତ ବଡ଼ ହିଣ୍ଡ୍ରାନ୍ସ ସାର୍। ଏବେ ସୁସ୍ଥ ଅଛନ୍ତି?
ହଁ, ଏବେ ଠିକ୍ ଅଛି।
କିନ୍ତୁ ଆପଣଙ୍କର ଆଶୁ ଆରୋଗ୍ୟ କାମନା ଆମେ କରିବୁ ନିଶ୍ଚିତ ଭାବରେ। ଆସନ୍ତୁ ଆଗକୁ ଯିବା, ମାଙ୍କର ଟିକେ ଦର୍ଶନ କରିବା, ଟିକେ ଆଶୀର୍ବାଦ ନେବା, ତାପରେ ଆମ କଥାବାର୍ତ୍ତାକୁ ଆଗକୁ ବଢ଼େଇବା। ଚାଲ। ସେ ବାପାଙ୍କ ବଟୁଆ ବିଷୟରେ ଟିକେ କୁହନ୍ତୁ। ଏବେ ବି ନନା ମନେ ପଡ଼ନ୍ତି, ନନାଙ୍କ ତୃତୀୟ ପୁଅ ଆପଣ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ମିଷ୍ଟର ରାଉରକେଲା ହେଲା ପରେ ମୋର ପେପର କଟିଂ ଯେଉଁ ପେପରରେ ବାହାରିଥିଲା, ସେ ବଟୁଆରେ ରଖନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କୁ ଦେଖାନ୍ତି, ମୋ ପୁଅ ମିଷ୍ଟର ରାଉରକେଲା ହେଇଛି। କିନ୍ତୁ ମୁଁ ମୋର ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ତ କହିବି ନା, ସୌଭାଗ୍ୟ କହିବି, ଯେଉଁ ବଟୁଆରୁ ମୁଁ ପଇସା ଚୋରି କରେ, ମିଠା ଖାଏ, ସେ ବଟୁଆରୁ ମୁଁ ପଇସା ଚୋରି କରିବା ସମୟରେ ଦେଖିଲି ପେପର ଅଛି, ପେପର କଟିଂ, ଯେଉଁଟାକି ମୋର ମିଷ୍ଟର ରାଉରକେଲାର ଲେଖାଟା ବାହାରିଥିଲା। ଯେଉଁ ବାପା ମୋତେ ପିଲାଦିନେ ବହୁତ ବାଡ଼ାନ୍ତି, ମୁଁ ଏମିତି ମୋର ସୌଭାଗ୍ୟ, ସେଇ ବାପାଙ୍କର ମୁଁ 3 ନମ୍ବର ପୁଅ ହେଇ ସୁଦ୍ଧା ବି ତାଙ୍କୁ ମୁଖାଗ୍ନି ଦେଇଛି ଏବଂ ତାଙ୍କ ଅସ୍ଥି ଏଇ କିଛି ଦିନ ତଳେ ବହୁତ ଅଧିରେ ପକାଇ ଆସିଲି। ସେ ସୌଭାଗ୍ୟ। ତେଣୁ ସେ ବାପାଙ୍କୁ ତ ବାପା କୁହାଯିବନି, ନନାଙ୍କୁ ମୁଁ ଜିଅନ୍ତା ଜଗନ୍ନାଥ କହିଲେ କିଛି ଭୁଲ ହେବନି।
ଏ ସୋସାଇଟି ଆପଣମାନଙ୍କଠୁ ଶିଖିବା ଦରକାର। ସେଥିପାଇଁ ଏ କଥା ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସେଲିବ୍ରିଟି ପ୍ରୋଗ୍ରାମରେ ମଧ୍ୟ, ଯେ ଆମେ ସେଲିବ୍ରିଟି ହଉ, ଯେତେ ଉପରକୁ ଗଲେ ବି ପିତାମାତାକୁ କେମିତି ଅଣଦେଖା କରିବା।
ଆଦୌ ନୁହେଁ।
ଆପଣ ସମସ୍ତେ ଏଇ କଥାଟାକୁ ମନେ ରଖିବେ। ଘରେ ଯଦି ପିତାମାତା ଅଛନ୍ତି, ଯେତେ ବଡ଼ ପୋଜିସନକୁ ଯାଆନ୍ତୁ ଆପଣ, ଟିକେ ତାଙ୍କୁ ମନେ ରଖିଥିବେ, ମୋ ଚେରଟା, ମୋ ବେସ୍ଟା ସେଇଠୁ ହିଁ ଆରମ୍ଭ।
ଅଙ୍କିତ, ଆଉ ଗୋଟିଏ ଛୋଟିଆ କଥା ମୁଁ କହିବି ମୋ ପ୍ରିୟ ଦର୍ଶକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଗଛ ଲଗାଇବେ, ଜନ୍ମଦିନରେ ହଉ କିମ୍ବା ପୂଜା ପର୍ବରେ ହଉ।
ବହୁତ ଚମତ୍କାର କଥା।
ପରିବେଶର ସୁରକ୍ଷା, ବର୍ତ୍ତମାନ ଆମ ସୋସାଇଟିକୁ ଗ୍ରୀନ୍ ଏନଭାୟରମେଣ୍ଟ ଦରକାର। ଖୁସି ଭାଇ, କୋଣାର୍କ ପାର୍ଟିରେ ଆପଣ ଦୀର୍ଘ 8 ବର୍ଷ ରହିଲେ। ଯେତେବେଳେ ଆପଣ ପାର୍ଟି ଛାଡ଼ିଲେ, ସେତେବେଳେ ଆପଣଙ୍କର କୋ ଆର୍ଟିଷ୍ଟ ମାନେ ବି ଭାବବିହ୍ୱଳ ହେଇପଡ଼ିଥିଲେ। ଗୋଟେ ବଢ଼ିଆ ଘଟଣା ଅଛି।
ମୁଁ ଯେଉଁ ସମୟରେ ଛାଡ଼ିଲି କୋଣାର୍କ ଗଣନାଟ୍ୟ ଦୀର୍ଘ 8 ବର୍ଷ ପରେ, ତ ସେତେବେଳେ ମୋ ସାଥୀ କଳାକାର ଯିଏ ମୋର ହିରୋଇନ୍ ଥିଲା ଏବଂ ସେ ମୋତେ ପୁରା ଏମିତି, ତା ନାଁ ନଳିନୀ, ମୁଁ ନାଁଟା କହିଦେଉଛି, ବା ନାଟକ ବାହା ବଜାର, ସେ ବହୁତ କାନ୍ଦିଲା। Last night, last scene, last dialogue. ଏବଂ ତା ସହିତ କିଛି କଳାକାର ଏବଂ କିଛି ମ୍ୟୁଜିକ୍ ଷ୍ଟାଫ୍ ଉଠି ଚାଲିଗଲେ ଉପରକୁ, ମୋତେ କୁଣ୍ଢେଇ କାନ୍ଦିଲେ ସବୁ ଯେ ହୁର୍ସି ଆମଠୁ ଚାଲିଗଲା। ତ ଏଇଭଳି ସମ୍ପର୍କ ଥିଲା କଳାକାର ଏବଂ ମାଲିକଙ୍କ ଭିତରେ, ଯେଉଁଟାକି ଆଜିକାଲି ଦେଖିବାକୁ ମିଳୁନି।
ଋଷି, ଏତେ ଇମୋସନାଲ କଥା ଚାଲିଛି, ଗୋଟେ ଇମୋସନାଲ ସଂଳାପ ହଉ।
ଅଧା ସ୍ତ୍ରୀ ଅଧା ପ୍ରେମିକା। ମୋର ଭିଲିଆନ ମୋର ଦୁଇଟା ହାତ କାଟି ଦେଇଛନ୍ତି। ମୁଁ କମଳଟା ଘୋଡ଼ି ହେଇଛି ଆଉ ସେଦିନ ମୋର ଜନ୍ମଦିନ। ମୋ ବାପା ମୋ ପାଇଁ ଅବଢ଼ା ଆଣୁଛନ୍ତି ଏବଂ କହୁଛନ୍ତି, ପୁଅରେ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତୁ ମୋ ପାଇଁ ଅବଢ଼ା ଆଣୁ। ତୁ ଯେହେତୁ ଆଜି ଘର ଛାଡ଼ି ବାହାରେ ରହିଛୁ, କାଳେ ପୁରୀ ଯାଇନଥିବୁ, ତେଣୁ ମୁଁ ତୋ ପାଇଁ ଅବଢ଼ା ନେଇ ଆସିଛି। କମଳ ଟାଣିଦେଲାକୁ ମୋ ହାତ ଦିଟା ନାହିଁ। ବାପା ଭୋ ଭୋ ହେଇ କାନ୍ଦୁଛନ୍ତି। ଡାଇଲଗଟା ସେଠୁ, ବାପା, ଏ ଟିକିଏ ପୂର୍ବରୁ ଯାହାଙ୍କ ଅବଢ଼ା ମୋତେ ଖୁଆଇଦେଲ, ସେଇ ଜଗନ୍ନାଥର ହାତ ଦିଟା ନାହିଁ ବାପା। ହାତ ନଥାଇ ବି ସେ ସାରା ଦୁନିଆକୁ ଚଉବର୍ଗ ଦାନ କରୁଛି, ଆଉ ସେଇ ଖଣ୍ଡିଆ ହାତ ପାଖରେ ସାରା ଜଗତ ହାତ ଟେକୁଛି। ଆଉ ତମ ପୁଅର ହାତ ନାହିଁ ବୋଲି ତମେ କାହିଁକି ଦୁଃଖ କରୁଛ ବାପା? ବାପାକୁ ଭଲ ପାଇବାକୁ ହେଲେ ପୁଅର ହାତ ନୁହଁ, ହୃଦୟ ଦରକାର। ଆଉ ତମ ପାଇଁ ଏ ହୃଦୟରେ ବହୁତ ଭଲ ପାଇବା ଅଛି ବାପା, ବହୁତ ଭଲ ପାଇବା ଅଛି।
ଭାଇନା, ଏତେ କଥା ହେଲେ ପରିବାର ବିଷୟରେ ବିଶେଷ କିଛି ଜାଣିନି। କିଏ କିଏ ଘରେ ଘରେ ସମସ୍ତେ ବର୍ତ୍ତମାନ ଅଛନ୍ତି?
ଘରେ ବୋଉ ଅଛି, ସାନ ଭାଇ, ସାନ ବୋହୂ, ମୋ ମିସେସ୍ ଆଉ ମୋର ଦୁଇଟା ପୁଅ।
ବର୍ତ୍ତମାନ ଆପଣ କିନ୍ତୁ କଟକରେ ରହୁଛନ୍ତି?
କଟକରେ ରହୁଛି। ପିଲାମାନେ ପାଠ ପଢୁଛନ୍ତି।
ଆଚ୍ଛା, ପିଲାମାନେ କ'ଣ ଇଚ୍ଛା ଆପଣଙ୍କର? କ'ଣ ଇଚ୍ଛା, କଳାକାର ହେବେ, ଯାତ୍ରାକୁ ଆସିବେ?
ଏ ଯେଉଁ ଭିତର ଦୁଃଖ ଯନ୍ତ୍ରଣା ଯେଉଁଟାକି ମୁଁ ଅନୁଭବ କରୁଛି, ଫିଲ୍ କରୁଛି, ମୋ ପିଲାମାନେ ସେ ଦୁଃଖ ନ ପାଆନ୍ତୁ। ଆଉ ସେ ବଡ଼, ସେ କହ, ସେ କହୁଛି ଇଞ୍ଜିନିୟର ହେବ, ସାନ ବି ଇଞ୍ଜିନିୟର। ଆଉ ବିଶେଷ କରି ଯଦି ମୁଁ ଏ ଲାଇନ୍କି ଆସିଛି, ମୋ ବଡ଼ ଭାଇ ଜଣେ ଅଛନ୍ତି ଅଭୟ କୁମାର ମିଶ୍ର, କକିପୁ ଭାଇ। ଫାଷ୍ଟ କଲି ଗଡ଼ଫାଦର ନନୀ ଭାଇନା ନୟନ କୁମାର ଆଚାର୍ଯ୍ୟ, ଆଉ ମୋ ବଡ଼ ଭାଇ ଅଭୟ କୁମାର ମିଶ୍ର, ଯିଏ ମୋତେ ଯାତ୍ରାକୁ ପଠେଇଛନ୍ତି। ଏବଂ ସବୁ ପରେ ମୋ ବାପା ମା ଏବଂ ମୋ ଭଉଣୀ ଆଉ ମୋ ସହଧର୍ମିଣୀ ମିସେସ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ହୁଏତ ସେ ମୋ ଜୀବନ ଆସିଲା ପରେ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଭାଉଜଙ୍କୁ ନମସ୍କାର। ଏଇଠୁ ଆପଣଙ୍କ ପାଇଁ ଦୁଇଟା ଛୋଟିଆ ସରପ୍ରାଇଜ ଅଛି, କହିବିନି। ଅତି ଅନ୍ତରଙ୍ଗ, ଅତି ଘନିଷ୍ଠ, ମାନେ ରକ୍ତ ଭଳିଆ କଥାଟିଏ, ଆପଣଙ୍କୁ ଭଲ ପାଉଥିବା ମଣିଷ କିଛି କହିଛନ୍ତି ଆପଣଙ୍କୁ, ଆସନ୍ତୁ ଦେଖିବା।
ହୃଷିକେଶର ଯାତ୍ରା ଜୀବନ ଆରମ୍ଭ ହୋଇଥିଲା ଏକ ପ୍ରତିବାଦରୁ। ବାପା ଭାଇ ସମସ୍ତଙ୍କ ବିରୋଧ। ତେଣୁ ସେଠି ଆମେ ସମସ୍ତେ ଲାଗିଲୁ କେମିତି ତାକୁ ଯାତ୍ରାକୁ ପଠେଇବୁ ବୋଲି। ଦିନେ ରାତିରେ ପ୍ଲାନ୍ ହେଲା ଯେ ଆମେ ଯେମିତି ହେଲେ ଆଜି ହୃଷି ଘର ଛାଡ଼ିବ। ତେଣୁ ଆମ ଧାନ ଖଳାରୁ ଦୁଇଟି ସାଇକେଲରେ ଆମେ ବାହାରିଲୁ ଏବଂ ମେନ୍ ରୋଡ଼ରେ ପହଞ୍ଚିକିରି ତାର ଏତେ ନିଷ୍ଠା ଥିଲା ଯାତ୍ରା ପ୍ରତି, ସେ ସାଇକେଲରୁ ଜମ୍ପ କଲା ଗୋଟେ ଚଳନ୍ତା ଟ୍ରକକୁ ଏବଂ ସେ ଟ୍ରକରେ ବସି ପଳେଇଥିଲା ତାର ଜୀବନ ଆରମ୍ଭ କରିବା ପାଇଁ। ଏବଂ ଯାଇ ଯାତ୍ରାରେ ଏକ ସେ ଛୋଟ ରୋଲ୍ ମିଳିଥିଲା। ଏମିତି ଦିନ ବି ଆସିଛି, ସେ ଖଣ୍ଡା ଗୋଟିଏ ରୋଲ୍ ପାଇକି ମଧ୍ୟ ମାନେ ତିଷ୍ଠିକି ରହିଛି।
ଆପଣଙ୍କୁ ଥରେ ମନେ ଅଛି, ମୁଁ ଯେତେବେଳେ କେବିଆର୍ସି କଲେଜରେ ପାଠ ପଢ଼ୁଥିଲି, ସେକେଣ୍ଡ ଇୟର୍ କଥା, ଆଉ ଆପଣଙ୍କ ପାର୍ଟି ସେତେବେଳେ ବାଲେଶ୍ୱରରେ ପଡ଼ିଥିଲା। ମୋ ଦେହ ସିଭିୟର ଖରାପ ହେଇଥିଲା ଆଉ ମୁଁ ରାତିରେ ୱାର୍ଡ଼େନଙ୍କ ଫୋନ୍ରୁ ଆପଣଙ୍କୁ ଫୋନ୍ କରିଥିଲି। ଆପଣ ସାଙ୍ଗେ ସାଙ୍ଗେ ବିନା ଡେରି କରି ସକାଳେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ। ତାପରେ ମୋତେ ହସ୍ପିଟାଲ ବି ନେଇଥିଲେ। ତାପରେ ଟ୍ରିଟମେଣ୍ଟ ସାରିକି ମୁଁ ପଛରେ ହଷ୍ଟେଲ ବି ଆସିଥିଲି।
ଗୋଟେ ମେମୋରେବୁଲ୍ କଥା, ମୋ ଫଙ୍କସନ୍ ଦିନ ଠିକ୍ ମୋ ବର୍ଥଡ଼େ ପଡ଼ିଥିଲା। ମୁଁ ନନାଙ୍କୁ କଲ୍ କଲି, ନନା ହଠାତ୍ ମନା କରିଥିଲେ ଅଦର ରିଜନ୍ ଯୋଗୁଁ। ସୋ ମୁଁ ରୁମ୍ରେ ବସି କାନ୍ଦିଲି। ତ ଫଙ୍କସନ୍ ଦିନ ସବୁଆଡ଼େ ମାହୋଲ ଗୁଲ ଖେଳ। ତାପରେ ହଠାତ୍ ମୋ ମାଇକ୍ରେ ଆନାଉନ୍ସ ହେଲା ମୋ ନାଁ, ତ ମୋ ବାବା ଆସିଗଲେ, ବହୁତ ଖୁସି ହେଇଗଲି। ତ ସେଇ ଯେଉଁ ସମୟ କାଟିକି ମୋତେ ସମୟ ଦେବାଟା ତାଙ୍କର ବହୁତ ଇନ୍ସପାୟାରେବୁଲ୍।
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶି। ଆମ ତରଫରୁ ଛୋଟିଆ ଉପହାର ଆପଣଙ୍କ ପାଇଁ ଅଛି, ସାଦର ଗ୍ରହଣ କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନାଟକ ନଖି ନାନୀ ପୁଅ ଭଗିଆ। ଜୟ, ଭାବିଲେ କାଲି ଭଳିଆ ଲାଗୁଛି, ତୋର କୁନି କୁନି ପାଦ ଦିଟା ହେଇଥାଏ।
ଆଉ ସେଇ କୁନି କୁନି ପାଦ ପାଇଁ ମୁଁ ବଜାରରୁ କୁନି କୁନି ହଳେ ଜୋତା ଆଣି ସେଇ ପାଦରେ ପିନ୍ଧେଇ ଦେଇଥିଲି। ହେଲେ ଆଜି ସେ ପାଦ ବଡ଼ ହେଇଯାଇଛି, ସେ ଜୋତା ବି ବଡ଼ ହେଇଯାଇଛି। ମତେ ପିଟିବୁ ପରା, ପିଟ ପିଟ ମତେ। ଯଦି ମୁଁ ତୋ ପାଇଁ କିଛି କରିଥାଏ, ତାହେଲେ ମତେ ପିଟିଲା ପରେ ତତେ ଲାଗିବ ତୁ ତୋ ଭାଇକୁ ପିଟିନୁ ରେ, ତୁ ତୋ ବାପାକୁ ପିଟିଛୁ।
ବାह ବାह ବାह।